ତୁ ସେ ବାବାଙ୍କ କଥାକୁ ବିଶ୍ୱାସ କରୁନଥିଲୁ ନା? ହେଲେ ସେ ବାବାଙ୍କ କଥା ସତ ହେଇଛି। ଆଉ ଯଦି ସେ କହିଥିବା ଦ୍ୱିତୀୟ କଥା ସତ ହେଇଯାଏ, ତାହେଲେ ତମ ଦି ଜଣଙ୍କ ଗର୍ଭରୁ ଜନ୍ମ ନବା ଛୁଆ ପାଇଁ ଯଦି ମୋ ବିବେକର ଜୀବନ।
ନାଇଁ ମମି, ସେମିତି କିଛି ବି ହବନି। ମୁଁ ମୋ ବିବେକ ବାବୁଙ୍କର କିଛି ହବାକୁ ଦେବିନି। ଆପଣ କୁହନ୍ତୁ ମମି, ମତେ କ'ଣ କରିବାକୁ ହବ? ବିବେକ ବାବୁଙ୍କ ସୁରକ୍ଷା ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି।
ତତେ ବିବେକକୁ ଗୋଟେ ମିଛ କଥା କହିବାକୁ ପଡିବ।
ମିଛ?
ହଁ, ତତେ ବିବେକକୁ ମିଛ କହିବାକୁ ହବ ଯେ ତୁ କେବେ ବି ମା ହେଇପାରିବୁନି। ତୁ ଦେଇଥିବା କଥାରୁ ଓହରି ଯାଇ ପାରିବୁନି ସୁନୟନା। କହ, ବିବେକକୁ ଏ ମିଛ କହିବା ପାଇଁ ତୁ ପ୍ରସ୍ତୁତ ଅଛୁ ନା ନାହିଁ?
ନାଇଁ ନାଇଁ ମମି, ମୁଁ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଇପାରିବିନି। ମୁଁ ବିବେକ ବାବୁଙ୍କୁ ଏତେ ବଡ଼ ମିଛ କହିପାରିବିନି।
କାହିଁକି ମିଛ କହିପାରିବୁନି? ଏବେ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, ମୁଁ ମୋ ବିବେକ ବାବୁଙ୍କର କିଛି ହବାକୁ ଦେବିନି। ଆପଣ କୁହନ୍ତୁ, ମତେ କଣ କରିବାକୁ ପଡିବ? ବିବେକ ବାବୁଙ୍କ ସୁରକ୍ଷା ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। କଣ ଏସବୁ ଡାଇଲଗ ଥିଲା? ଆରେ, ଯଦି ନିଜ ସ୍ୱାମୀକି ବଞ୍ଚେଇବା ପାଇଁ ମିଛ କହିବାକୁ ପଡେ, କୌଣସି ସ୍ତ୍ରୀ ମନା କରିବନି। ତା ମାନେ ତୁ ଚାହୁଁଛୁ ମୋ ବିବେକ ମରିଯାଉ?
ଦୟାକରି ସେମିତି କୁହନ୍ତୁନି ମମି। ମୁଁ ବିବେକ ବାବୁଙ୍କ ଖୁସି ଚାହୁଁଛି। ଆପଣ ନିଜେ ଭାବନ୍ତୁ ନା ମମି, ଯଦି ଏତେ ବଡ଼ ମିଛ ତାଙ୍କ ସାମ୍ନାକୁ ଆସେ, ତାହେଲେ ତାଙ୍କୁ କେତେ ବଡ଼ ଶକ୍ତ ଧକ୍କା ଲାଗିବ।
ତୁ ବୋଧେ ଭୁଲି ଯାଉଛୁ ସୁନୟନା, ତୁ ବିବେକର ସ୍ତ୍ରୀ ହେଲେ ମୁଁ ତାର ମା। ଆରେ, ତୋର ଏ ମିଛ ତାକୁ ଶକ୍ତ ଧକ୍କା ଦେଇପାରେ, ହେଲେ ମୋ ପୁଅର ଜୀବନ ପ୍ରତି ଥିବା ବିପଦ ଟଳିଯିବ। ମୁଁ ତତେ ମୋ ପୁଅର ଜୀବନ ଭିକ୍ଷା ମାଗୁଛି ସୁନୟନା। ମୋ ଆଖି ସାମ୍ନାରେ ମୋ ପୁଅକୁ ତୁ ମାରିଦେନି। ଗୋଟେ ମାର ଦୁଃଖ ବୁଝିବାକୁ ଚେଷ୍ଟା କର ସୁନୟନା, ଚେଷ୍ଟା କର।
ମାନିବାକୁ ପଡ଼ିବ ସମୁଦୁଣୀଙ୍କ ଆକ୍ଟିଂକୁ। ଲାଗୁଛି ତାଙ୍କୁ ଏଥର ବେଷ୍ଟ ଡେଭିଲ୍ ଶାଶୁ ଆୱାର୍ଡ ମିଳିବ।
ମମି, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି।
କଣ ବୁଝିପାରୁଛୁ? ଆରେ, ତୁ ଯଦି ବୁଝିପାରିଥାନ୍ତୁ ତାହେଲେ ମତେ ମନା କରିନଥାନ୍ତୁ।